Hello friends, welcome to Quick Support Odia. So friends, MCL ବା ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ତରଫରୁ ନୂଆ ଜବ୍ ରିକ୍ରୁଟମେଣ୍ଟ ଆସିଛି। ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଟା ହେଉଛି MCL ର ଅଫିସିଆଲ ୱେବସାଇଟ୍। ଏଥିରେ ଗୋଟେ ଅପସନ୍ ରହିଛି, ଦେଖିପାରୁଥିବେ କ୍ୟାରିୟର୍ସ। ତ ଆପଣମାନେ କ୍ୟାରିୟର ଉପରେ କ୍ଲିକ୍ କରିବେ। କ୍ୟାରିୟର ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଆଉ ଏକ ପେଜ୍ ଓପନ୍ ହୋଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କୁ ଏକ ନୋଟିସ୍ ମିଳିଯିବ। ଏଠାରେ କି ଆପଣଙ୍କର ଜବ୍ ରିକ୍ରୁଟମେଣ୍ଟଟି ରହିଛି। ତ ଆପଣମାନଙ୍କ ଏଠାରେ କି ଦୁଇଟା ଲାଙ୍ଗୁଏଜରେ କି ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟଟି ଡାଉନଲୋଡ୍ କରିପାରିବେ। ଗୋଟେ ହେଉଛି ହିନ୍ଦୀ ଆଉ ଗୋଟେ ହେଉଛି ଇଂଲିଶ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ମୁଁ ଇଂଲିଶକୁ ଡାଉନଲୋଡ୍ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍, ଯେଉଁଟାକି ଆପଣଙ୍କର MCL ତରଫରୁ ଜାରି କରାଯାଇଛି। ଦେଖନ୍ତୁ, ଏଟା ହେଉଛି ଅଫିସିଆଲ ଜବ୍ ନୋଟିଫିକେସନ୍। ନୋଟିଫିକେସନଟି ଆପଣଙ୍କର ଆସିଛି 15/12/2022ରେ କି ଆସିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠାରେ କି ଆପଣଙ୍କର ଭେକେନ୍ସି ପୋଜିସନ୍ ରହିଛି, ନେମ୍ ଅଫ୍ the post ରହିଛି ଆପଣଙ୍କର ଜୁନିୟର ଓଭରମ୍ୟାନ୍ T&S GRC, ଆପଣଙ୍କର ଏଇଭଳି କିଛି ଆପଣଙ୍କର ପୋଷ୍ଟ ରହିଛି। ସ୍ୟାଲେରୀ ଆପଣଙ୍କର ଏଥିରେ କି ରହିଛି 31,852 ଟଙ୍କାରୁ କି ଆପଣଙ୍କର ଆରମ୍ଭ ହେଉଛି ସ୍ୟାଲେରୀ, ଯେଉଁଥିରେ ଆପଣଙ୍କର ଏଠାରେ କି ଭେକେନ୍ସି ରହିଛି ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ ରହିଛି 43ଟା ଭେକେନ୍ସି ରହିଛି। ଦେନ୍ ନେକ୍ସଟ ରହିଛି EWS କ୍ୟାଣ୍ଡିଡେଟ୍ରେ କି 8ଟି ଭେକେନ୍ସି ରହିଛି, ଏସ୍ସିରେ କି ରହିଛି 14ଟି ରହିଛି, ଏସ୍ଟିରେ କି 7ଟି ରହିଛି, ଓବିସିରେ କି 10ଟି ରହିଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା ତାହେଲେ 82ଟି ଭେକେନ୍ସି ରହିଛି। ଦେନ୍ ନେକ୍ସଟ ପୋଷ୍ଟ ରହୁଛି ମାଇନିଂ ସିଡର T&S GC, ଆପଣଙ୍କର ଯେଉଁ ପୋଷ୍ଟ ରହିଛି, ଯେଉଁଥିରେ ଆପଣଙ୍କର ଏଠାରେ କି ସ୍ୟାଲେରୀ ଆପଣଙ୍କର ରହିବ 31,852 ଟଙ୍କାରୁ ଆପଣଙ୍କର ଆରମ୍ଭ ହେଉଛି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲ କି ଏଠାରେ କି ଆପଣଙ୍କର ଭେକେନ୍ସି 74ଟା ରହିଛି। ନେକ୍ସଟ ରହିଛି ଆପଣଙ୍କର EWS କ୍ୟାଣ୍ଡିଡେଟ୍ରେ 14ଟି ରହିଛି, ଏସ୍ସିରେ 13ଟି ଭେକେନ୍ସି ରହିଛି, ଏସ୍ଟିରେ 35ଟି ରହିଛି, ଓବିସିରେ 9ଟି ଭେକେନ୍ସି ରହିଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ରହିଛି 145ଟି। ଦେନ୍ ନେକ୍ସଟ ପୋଷ୍ଟ ରହୁଛି ସର୍ଭେୟର T&S GRB, ଆପଣଙ୍କର ଏଠାରେ ପୋଷ୍ଟ ନେମ୍ ରହିଛି, ଯେଉଁଥିରେ ସ୍ୟାଲେରୀ ଆପଣଙ୍କର ରହିବ 34,391 ଟଙ୍କାରୁ ଆପଣଙ୍କର ସ୍ୟାଲେରୀ ଆରମ୍ଭ ହେଉଛି। ଦେନ୍ ଆପଣଙ୍କର ଏଠାରେ କି ଦେଖିପାରୁଥିବେ ଅନରିଜର୍ଭ କ୍ୟାଟେଗୋରୀ ବା ଜେନେରାଲରେ କି 27ଟା ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର EWS କ୍ୟାଣ୍ଡିଡେଟ୍ରେ 6ଟି ଭେକେନ୍ସି ରହିଛି। ନେକ୍ସଟ ରହିଛି ଆପଣଙ୍କର SC candidate ଯେଉଁମାନେ, ସେମାନଙ୍କର ରହିଛି 12ଟି ଭେକେନ୍ସି, ST ମାନଙ୍କର ରହିଛି 14ଟି, ଓବିସିରେ କି 9ଟି ଭେକେନ୍ସି ରହିଛି। ଟୋଟାଲ ନମ୍ବର ଅଫ୍ ଭେକେନ୍ସି ଯଦି ଦେଖିବା ତାହେଲେ 68ଟି ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ ଦିଆହେଇଛି। ନେମ୍ ଅଫ୍ the ପୋଷ୍ଟରେ ଆପଣଙ୍କର ରହିଛି ଜୁନିୟର ଓଭରମ୍ୟାନ୍ ଲେଖି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ, ଯେଉଁଟାକି ଆପଣମାନେ 3 ବର୍ଷର ଡ୍ୟୁରେସନ୍ର କୋର୍ସ କରିଥିବେ। ଦେନ୍ ନେକ୍ସଟ ଯେଉଁମାନେ ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କର ରହିଛି ଏଠାରେ କି 2 ନମ୍ବରରେ ଆପଣଙ୍କର ରହିଛି ଭାଲିଡ୍ ଓଭରମ୍ୟାନ୍ କମ୍ପିଟେନ୍ସି ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବ, ଯେଉଁଟାକି ଆପଣଙ୍କର Directorate General of Mine Safety ଏଇ ଅଣ୍ଡରରେ କି ଆପଣଙ୍କର ଏଠାରେ କି ଆପଣଙ୍କର ଇସ୍ୟୁ ହେଇଥିବ, ଠିକ୍ ଅଛି। ଏଇଭଳି କିଛି ଆପଣଙ୍କର ଏଠାରେ କି ସାର୍ଟିଫିକେଟ୍ ରହିଛି। ଦେନ୍ ନେକ୍ସଟ ରହିଛି ଭାଲିଡ୍ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଆପଣଙ୍କର ପାଖରେ ରହିଥିବ। ନେକ୍ସଟ ରହିଛି ଭାଲିଡ୍ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍। ଏଇଭଳି କିଛି ଆପଣଙ୍କ ପାଖରେ ସାର୍ଟିଫିକେଟ୍ର ଆବଶ୍ୟକତା ପଡ଼ିବ। ନେକ୍ସଟ ପୋଷ୍ଟ ରହୁଛି ମାଇନିଂ ସିଡର, ଯେଉଁଥିରେ ଆପଣଙ୍କର ଏଠାରେ କି ଏଜୁକେସନାଲ କ୍ୱାଲିଫିକେସନ୍ ଯଦି ଦେଖିବା ତାହେଲେ ଆପଣଙ୍କର ରହିଛି ସିନିୟର ସେକେଣ୍ଡାରୀ ସ୍କୁଲ ବା ଆପଣଙ୍କର ଏଠାରେ କି +2 ଆପଣମାନେ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ଡିପ୍ଲୋମା ଇନ୍ ମାଇନିଂ ଇଞ୍ଜିନିୟରିଂ 3 ବର୍ଷ ଡ୍ୟୁରେସନର କୋର୍ସ କରିଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ବା ଯେଉଁମାନେ ଡିଗ୍ରୀ ଇନ୍ ମାଇନିଂ ଇଞ୍ଜିନିୟରିଂ କରି କ୍ୱାଲିଫିକେସନ୍ ଥିବ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ ଆପଣଙ୍କ ପାଖରେ ଭାଲିଡ୍ ମାଇନିଂ ସିଡରସିପ୍ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ କମ୍ପିଟେନ୍ସି ଯେଉଁ ରହିଛି, ସେଟା ମଧ୍ୟ ଆପଣଙ୍କ ପାଖରେ ରହିଥିବ। ଦେନ୍ ନେକ୍ସଟ ଆପଣଙ୍କର ରହିଥିବ ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଥିବ। ନେକ୍ସଟ ଆପଣଙ୍କର ରହିଥିବ ଭାଲିଡ୍ ଗ୍ୟାସ୍ ଟେଷ୍ଟିଂ ସାର୍ଟିଫିକେଟ୍। ଏଇଭଳି କିଛି ଆପଣଙ୍କ ପାଖରେ ଡକୁମେଣ୍ଟ ରହିଥିବା ଦରକାର। ଦେନ୍ ନେକ୍ସଟ ଆପଣଙ୍କର ରହିଛି ସର୍ଭେୟର, ଯେଉଁଥିରେ ଆପଣଙ୍କର ଏଠାରେ କି ରହିଛି +2 ଆପଣମାନେ ପାସ୍ କରିଥିବେ କିମ୍ବା diploma in mining, mining surveyor engineer, then ଆପଣଙ୍କର ଏଠାରେ କି ଡିଗ୍ରୀ ଇନ୍ ମାଇନିଂ, ଏଇଭଳି କିଛି ଆପଣମାନେ କୋର୍ସ କରିଥିବେ। ସୋ ଫ୍ରେଣ୍ଡସ୍, ଏଇଭଳି ଆପଣମାନେ କୋର୍ସ କରିଥିଲେ ଏଇ ପୋଷ୍ଟରେ କି ଆପ୍ଲାଏ କରିପାରିବେ। ଏଠାରେ ଏଜ୍ ଲିମିଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 23/1/2023 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବ।
ଏବଂ ଏଜ୍ ଲିମିଟ୍ ଆପଣଙ୍କର ଅପର ଏଜ୍ ଲିମିଟ୍ ରହିଛି 30 ବର୍ଷ ପର୍ଯ୍ୟନ୍ତ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ OBC କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ସେମାନଙ୍କର 3 ବର୍ଷ ରହିଛି। ଏସ୍ସିରେ କି 5 ବର୍ଷରେ କି ଏଜ୍ ରିଲାକ୍ସେସନ୍ ରହିଛି। ଦେନ୍ ନେକ୍ସଟ ପୋଷ୍ଟରେ କି ଯେତିକି ଯେଉଁ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏଜ୍ ରିଲାକ୍ସେସନ୍ ରହିଛି। ଠିକ୍ ଅଛି, ଏଇଭଳି କିଛି ଆପଣଙ୍କ ପାଖରେ ରହିଥିବ। ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ୍ କ୍ରାଇଟେରିଆ ଯଦି ଦେଖିବା, ତାହେଲେ ଆପଣଙ୍କର ଏଠାରେ କି CBT ବା କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କର ହେବ, ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ଏଠାରେ କ୍ଲିଅରଲି ମେନସନ୍ କରାଯାଇଛି ଯେ ଏଠାରେ କି କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ଆପଣଙ୍କର ରହିବ ନାହିଁ। ଆପଣମାନେ ଯେଉଁଟାକୁ ସିଲେକ୍ସନ୍ କଲେ ବି ଆପଣଙ୍କର କୌଣସି ପ୍ରକାର ନେଗେଟିଭ୍ ମାର୍କିଂ ନାହିଁ। ସୋ ଫ୍ରେଣ୍ଡ, ସେଠାରେ କି କ୍ୱାଲିଫାଇଂ ମାର୍କ ମଧ୍ୟ ରହିଛି। ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ବା EWS candidate, ସେମାନଙ୍କର 45 ମାର୍କ ମାନେ ପରସେଣ୍ଟ ମାର୍କ ଆପଣଙ୍କର ରହିଥିବ 100ରୁ। ଦେନ୍ ଆପଣଙ୍କର ଏଠାରେ କି ଯେଉଁମାନେ OBC candidate, ସେମାନଙ୍କର 40% ମାର୍କ ଆପଣଙ୍କର ରହିବ 100ରୁ। ଯେଉଁମାନେ SC, ST, ସେମାନଙ୍କର 35% ମାର୍କ 100ରୁ ଆପଣଙ୍କର ରହିଥିବା ଦରକାର। ତାପରେ ଯାଇ ଆପଣଙ୍କର ସେମାନଙ୍କୁ ସର୍ଟ ଲିଷ୍ଟ କରାଯିବ। ସର୍ଟ ଲିଷ୍ଟ ପରେ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ କରାଯିବ। ତାପରେ ଆପଣଙ୍କର ଏଠାରେ କି ମେଡିକାଲ ଟେଷ୍ଟ ମଧ୍ୟ ରହିଛି। ମେଡିକାଲ ଫିଟନେସ୍ ଟେଷ୍ଟ ଆପଣଙ୍କର ଏଠାରେ କି ରହିଛି। ଠିକ୍ ଅଛି, ତାପରେ ଯାଇ ଆପଣଙ୍କର ସିଲେକ୍ସନ୍ ହେବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଆପ୍ଲାଏ କେମିତି କରିବେ ନା, ଆପ୍ଲାଏ ଆପଣମାନେ ଅନଲାଇନରେ କରିବେ। ଦେଖନ୍ତୁ, ଏଠାରେ କି ଅଫିସିଆଲ ୱେବସାଇଟ୍ ଯେଉଁ ଦିଆହେଇଛି, ଏହାର ଲିଙ୍କ୍ ମଧ୍ୟ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି ଆପଣମାନଙ୍କୁ। ସେଇ ଲିଙ୍କ୍ ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଠାରେ କି ଆପଣମାନେ ଅନଲାଇନରେ ହିଁ ଆପ୍ଲାଏ କରିବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ଆପ୍ଲିକେସନ୍ ଚାର୍ଜେସ୍ ମଧ୍ୟ ରହିଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର 1000 ଟଙ୍କାର ଆପଣଙ୍କର ଚାର୍ଜେସ୍ ରହିଛି, ଯେଉଁଟାକି ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହିବ। ଠିକ୍ ଅଛି, ଆପଣଙ୍କୁ କୌଣସି ପ୍ରକାର ପଇସା ଫେରସ୍ତ କରିବା ପାଇଁ ପଡ଼ିବ ନାହିଁ, ମାନେ ଏଠାରେ କି ପଇସା ଫେରସ୍ତ କରାଯିବ ନାହିଁ। ଆପଣଙ୍କର ନନ୍ ରିଫଣ୍ଡେବୁଲ୍ ରହିଛି ଆପ୍ଲିକେସନ୍ ଫି। ସୋ ଫ୍ରେଣ୍ଡସ୍, ଏଠାରେ କି ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର କିଛିଟା ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଯେଉଁ ଅନଲାଇନରେ କି ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି 3/1/2023। ଦେନ୍ ନେକ୍ସଟ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି 23/1/2023। ଆପଣଙ୍କର କିଛି ଏଭଳି ଲାଷ୍ଟ ଡେଟ୍ ରହୁଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡେଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ସେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।